ଗଞ୍ଜାମ ଜିଲ୍ଲାରେ ସାରର ଘୋର ଅଭାବ ଓ ସାରର କଳା ବଜାରୀକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି। ଛତ୍ରପୁର ବିଜୁ ପଟ୍ଟନାୟକ ଛକରୁ ଜିଲ୍ଲା ବିଜେଡିର ଆଗଧାଡ଼ିର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଚାଷୀମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଚାଷୀମାନେ ଆବଶ୍ୟକ ପରିମାଣର ସାର ପାଉନଥିବା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସରକାର ଚାଷୀଙ୍କୁ ଆବଶ୍ୟକତା ଅନୁସାରେ ସାର ଯୋଗାଇବାରେ ବିଫଳ ହୋଇଛନ୍ତି। ଏହାର ସୁଯୋଗ ପାଇ ମୁନାଫାଖୋର ବ୍ୟବସାୟୀମାନେ ଚାଷୀଙ୍କୁ ଅଧିକା ଦରରେ ସାର ବିକ୍ରି କରୁଛନ୍ତି। ବହୁ ଚାଷୀ ଅଧିକ ଦରରେ ସାର କିଣିବା ପାଇଁ ସକ୍ଷମ ହେଉନଥିବା ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିନାହାନ୍ତି। ପୂର୍ବରୁ ଏଭଳି ସାରର ଅଭାବ କେବେ ମଧ୍ୟ ଦେଖିବାକୁ ମିଳୁନଥିଲା। ମେ ମାସରେ ଚାଷୀମାନେ ସାର ପାଇବା କଥା, କିନ୍ତୁ ସେପ୍ଟେମ୍ବର ମାସ ଆସିଲାଣି, ତଥାପି ମଧ୍ୟ ସାର ପାଇପାରି ନାହାନ୍ତି ଚାଷୀମାନେ। ତେଣୁ ସରକାର ଖୁବ୍ ଶୀଘ୍ର ଜିଲ୍ଲାରେ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବା ଆବଶ୍ୟକ। ଯଦି ଏଥିରେ ବିଫଳ ହୁଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଗଞ୍ଜାମ ଜିଲ୍ଲା ବିଜେଡି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ ସମେତ ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ନେତା ଭୃଗୁ ବକ୍ସିପାତ୍ର, ଜିଲ୍ଲାର ବହୁ ପୂର୍ବତନ ବିଧାୟକ ବିଧାୟିକାଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ।
ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ଦୁର୍ଭାଗ୍ୟ ଏବଂ ଦୁଃଖ ବିଷୟ, ଆଜି ଆପଣମାନେ ଦେଖିଥିବେ, ଦୀର୍ଘ ବର୍ଷ ବେଳେ ଏଭଳି ଅବସ୍ଥା କେବେ ଦେଖାଯାଇନାହିଁ। ଏ ଡବଲ ଇଞ୍ଜିନ ସରକାର ଆସିବା ପରେ କେନ୍ଦ୍ରରେ ଏବଂ ରାଜ୍ୟରେ ଏମାନଙ୍କ ସମନ୍ୱୟ ଅଭାବରୁ ଏବଂ ଚାଷୀମାନଙ୍କ ପ୍ରତି ଏମାନଙ୍କର ଯୋଉ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟର ଅବହେଳା ଯୋଗୁଁ ଆଜି ଚାଷୀମାନେ ସାର ପାଇପାରୁନାହାନ୍ତି ଏବଂ ଯାହାଦ୍ୱାରା ସାରର କଳାବଜାର ହେଉଛି। ଏବଂ ଏଭଳି ପରିସ୍ଥିତି କେବେ ବି ଏମିତି ଦେଖାଯାଇନଥିଲା, ଯୋଉ ପରିସ୍ଥିତି ଆଜି ଦେଖାଯାଉଛି। ଏବଂ ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ, ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ। ଏବଂ ସାରର ଅଭାବ ଏବଂ ଡୁପ୍ଲିକେଟ ସାର ବିତରଣ ଏବଂ ତା ସହିତ ଆପଣ ଦେଖିଥିବେ, ନିଜେ ସରକାରୀ ଅଫିସର ମାନେ ମଧ୍ୟ କଳାବଜାରୀ ମାନଙ୍କୁ ଧରିଛନ୍ତି ବିଭିନ୍ନ ଜାଗାରେ। ଏବଂ ସେଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ସରକାର ମଧ୍ୟ ମାନୁଛନ୍ତି ସାର କଳାବଜାରୀ ହଉଛି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମର ନେତା ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ଚାଷୀମାନେ କିଭଳି ସାର ପାଇବେ ଏବଂ ତୁରନ୍ତ ପାଇବେ ଏବଂ ତା ସହିତ ଯୋଉ ପଞ୍ଜୀକରଣ ପାଇଁ ଯୋଉ କଥା ବିଜୁ ଜନତା ଦଳ ଆଗରୁ ଦାବି କରି ଆସିଥିଲା, ତାକୁ ସରକାର ମାନିଥିଲେ ମଧ୍ୟ ତାକୁ ସରଳୀକରଣ କରୁନଥିଲେ। ଏବଂ ଆମର ମଧ୍ୟ ଦାବି ରହିବ କିଭଳି ଚାଷୀ ପଞ୍ଜୀକରଣ କରିବାର ତାକୁ ପ୍ରକ୍ରିୟାକୁ ସରଳୀକରଣ କରାଯାଉ ଏବଂ ସେ ଡେଟ୍କୁ ଏକ୍ସଟେନସନ କରାଯାଉ, ଗୋଟେ ମାସ ଅନ୍ତର ଦିଆଯାଉ, ଯାହାଦ୍ୱାରା କି ବହୁ ଚାଷୀ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନେ ପଞ୍ଜୀକରଣ କରିପାରିବେ। ଏବଂ
ଓଡ଼ିଶା ସରକାର, ଗଞ୍ଜାମର ପ୍ରଶାସନ ପାଖକୁ ଆମର ଦାବି, ଆଜି ବିଜୁ ଜନତା ଦଳର ସଭାପତି, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। ସ୍ପଷ୍ଟ ଦାବି ହଉଛି, ବ୍ୟାପକ ଦୁର୍ନୀତି ସାରକୁ ନେଇକିରି ଗଞ୍ଜାମ ଜିଲ୍ଲାରେ ହଉଛି, ବ୍ୟାପକ କଳାବଜାରୀ ହଉଛି, କୋଉଠି ବି ସାର ମିଳୁନାହିଁ। ପ୍ରଶାସନ ନିଜେ କଥା ମାନି ସାରିଲେଣି। ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କହିଲେ 34,000 ମେଟ୍ରିକ ଟନର ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ତାହା ପହଞ୍ଚି ପାରିନାହିଁ। ବିଭିନ୍ନ ଜାଗାରେ ଖଲିକୋଟ, ପାତ୍ରପୁର, ହିଞ୍ଜିଳି, ଛତ୍ରପୁର, ବେଗୁନିଆପଡା, ବିଭିନ୍ନ ଜାଗାରେ, ରଙ୍ଗେଇଲୁଣ୍ଡା, ସବୁଠି ବ୍ୟାପକ କଳାବଜାରୀ ହଉଛି। କଳାବଜାରୀ ଯେଉଁମାନେ କରୁଛନ୍ତି, ପ୍ରଶାସନ ମଧ୍ୟ ସେମାନଙ୍କୁ ଆଜି ଧରିଛି ଗତକାଲି ପରଦିନ ଭିତରେ। ଏ କଥା ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ୟାରି ଭିତରେ ଅନ୍ତର୍ଭୁକ୍ତ ଅଛି। କଲେକ୍ଟରଙ୍କୁ ଆମେ ଦାବି ରଖିଛୁ ଯେ ତୁରନ୍ତ ଚାଷୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ, ଯୋଉଭଳି ଭାବରେ ସୋସାଇଟି ମାନଙ୍କରେ ଚାଷୀ ମାନଙ୍କର ରେଜିଷ୍ଟ୍ରେସନ, ପଞ୍ଜୀକରଣ ହବା କଥା, ତାହା ହେଉନାହିଁ। ପାଖାପାଖି ଲକ୍ଷେ, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୋଟ ବଡ ଚାଷୀ ମାନଙ୍କର ଲସ୍ ହଉଛି, ଯୋଉ କାରଣରୁ ପୁରୀରୁ, କୋରାପୁଟ ଜିଲ୍ଲାରୁ ମଧ୍ୟ ଧାନ କିଣିବାକୁ ଗଞ୍ଜାମ ପ୍ରଶାସନ ବାଧ୍ୟ ହଉଛି।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।